ଏ ଫୁଲା ଫୁଲା ପୁରୀକି ଆପଣମାନେ ଆଗରୁ କେବେ ଖାଇଛନ୍ତି କି? ତ ଏଇ ପୁରୀକି ଆମେ ନା କଞ୍ଚା ଆଳୁରେ ତିଆରି କରିବା ଆଉ ସଙ୍ଗେ ସଙ୍ଗେ ବନିକି ରେଡ଼ି ହେଇଯିବ। ଏଇ ପୁରୀ ସହିତ ଆପଣମାନଙ୍କର କୌଣସି ତରକାରୀ ବି ଦରକାର ହେବନି, ବାସ୍ ଆପଣମାନେ ଟମାଟୋ ସସ୍ ସହିତ ବି ଏହାକୁ ଖାଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ରେସିପିଟିକୁ। ତ ତା ପାଇଁକି ଫାଷ୍ଟ ଗୋଟେ ମିକ୍ସିଂ ଜାର୍ ମୁଁ ନେଇ ନେଇଛି। ତ ଏଇଥିରେ ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, ତା'ର ଚୋପାକୁ ବାହାର କରିନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତ ତାକୁ ମୁଁ ଏଇଥିରେ ଦେଇଦେବି। ଦେଇସାରିଲା ପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ମଧ୍ୟ ପକାଇ ନେଲି, ଗୋଟେ ଇଞ୍ଚର ଅଦାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ତ ଲଙ୍କା ଆପଣଙ୍କ ହିସାବରେ ଆପଣମାନେ ଆଡ଼୍ କରନ୍ତୁ। ମୁଁ ଦୁଇଟିଆ କଞ୍ଚା ଲଙ୍କା ଏଥିରେ ପକାଇ ନେଲି ଆଉ ୟାକୁ ବିନା ପାଣିରେ ଭଲସେ ଗୋଟେ ଏହାର ପେଷ୍ଟ ମୁଁ ତିଆରି କରିନେଲି। ତ ପେଷ୍ଟ ତିଆରି କରିସାରିଲା ପରେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇ ନେଇଛି ଆଉ ଏଇଥିରେ ମୁଁ ଏଇ ପେଷ୍ଟକୁ ଦେଇନେବି। ତ ଏଇଥିରେ ମୁଁ ଆଡ଼୍ କରିଦେବି ଅଟା। ଏଇଠି ମୁଁ 1.5 କପ୍ ଅଟା ଦେଇଦେଉଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁରେ ମୁଁ 1.5 କପ୍ ଅଟା ୟୁଜ୍ କରିଛି। ଯଦି ଆପଣମାନେ ବେଶୀ ତିଆରି କରିବା ପାଇଁ ଚାହୁଁଛନ୍ତି, ତା'ର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଥିରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଧଳା ରାଶି ଗୋଟେ ଚାମଚ ଏଠି ୟୁଜ୍ କରିଛି। ଗୋଟେ ବଡ଼ ଚାମଚ ନେଇ ନେଇଛି ଭଜା ଜିରା ଗୁଣ୍ଡ। ତ ଭଜା ଜିରା ଗୁଣ୍ଡ ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଅଳ୍ପ ଟିକେ ଏଥିରେ ମୁଁ କସ୍ତୁରୀ ମେଥି ନେଇଛି, ତାକୁ ଟିକେ ହାତରେ କ୍ରସ୍ କରିନେଇଛି। ତ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ଜୁଆଣି ମଧ୍ୟ ହାତରେ ଟିକେ କ୍ରସ୍ କରିନେବି ଆଉ ଏଇଥିରେ ଦେଇଦେବି। ତ ୟା ଫଳରେ ତାର ଡାଇଜେସନ୍ ବି ବହୁତ ଭଲ କରିଥାଏ ଜୁଆଣି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇ ନେଲି ଆଉ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଆମେ ଚକଟି ନେବା। ଫାଷ୍ଟ ଆମେ ଏହାକୁ ପାଣି ଦେବାନି, କାହିଁକିନା ଆଳୁରେ ଯାହା ବି ମଶ୍ଚରାଇଜର୍ ଅଛି, ତ ସେଇଥିରେ ଆମର ଅଟା ଆମେ ଗୋଳେଇବା। ତାପରେ ଯଦି ଆମକୁ ଲାଗିବ କି ଆଉ ଟିକେ ପାଣି ଦରକାର ହେବ, ବେଶୀ ଟାଣ ହେଇଯାଉଛି, ତାହେଲେ ଅଳ୍ପ ଅଳ୍ପ କରିକି ଆପଣମାନେ ଟିକେ ଟିକେ କରିକି ଏଥିରେ ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ବେଶୀ ଟାଣ ହେଇଯାଇଥିଲା ବୋଲି ମୁଁ ଅଳ୍ପ ଟିକେ, ମାନେ 2 ଚାମଚ ପାଖାପାଖି ଟିକେ ପାଣି ଦେଇନେଉଛି, ତାକୁ ଚକଟି ନେବି। ଯଦି ପୁଣି ମୋତେ ଟିକେ ଆଉ ଟିକେ ଟାଣ ଲାଗିବ, ମୁଁ ଆଉ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେବି। ଏଇ ଚକଟିବା ସମୟରେ ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଥରୁଟା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଗୋଟେ ବନିକି ମୁଁ ଗୋଟେ do ତିଆରି କରିନେଲି, ପୁରା ସ୍ମୁଥ୍ do, ଯେମିତି ଆପଣମାନେ ଅଟା ଗୋଳିଥାନ୍ତି ନା, ତ ସେଇଭଳିଆ ଗୋଟେ do ତିଆରି କରିନେଲି। ଏବେ ଯିବା ୟାକୁ ଆମେ ବେଲି ନେବା। ତ ଏଇ ଜାଗାଟାକୁ ମୁଁ ଭଲ ଭାବରେ ସଫା କରିନେଇଛି। ଏଥିରେ ମୁଁ ପକାଇ ନେଉଛି ଶୁଖା ଅଟା ଦେଇନେବା ଆଉ ଏଇ ଅଟା ଗୁଳାରୁ ଗୋଟେ do ଆମେ ତିଆରି କରିନେବା। ତ ଦେଖନ୍ତୁ, ଏଇଠି ଗୋଟେ ଡୋକୁ ମୁଁ ବଡ଼ ସାଇଜ୍ରେ ନେଇନେଲି ଆଉ ତାକୁ ଭଲ ଭାବରେ ଗୋଟେ ସାର୍କିଲ୍ର ସେ ଫାଷ୍ଟ ହାତରେ ଦେଇଦେଲି। ତ ୟାକୁ ଆମେ ଏବେ ବେଲି ନେବା। ତ ବେଲିବା ପାଇଁ ଆମେ କ'ଣ କରିବା ନା, ୟାକୁ ପୁରାପୁରି ମୋଟା କରିବାନି କି ପୁରା ପତଳା କରିବାନି, ତ ମିଡ଼ିୟମ୍ ସାଇଜ୍ରେ ହିଁ ତାକୁ ରଖିବା। ମୁଁ ଏଇଠି ବେଲିକି ଆପଣମାନଙ୍କୁ ଭଲସେ ଦେଖେଇଦେବି। ତ ଦେଖନ୍ତୁ, ସେଇ ଗୋଟେ ଗୁଳାରେ କେତେ ସାରା ବନିକି ଏଠି ରେଡ଼ି ହେଇଯିବ। ଏବେ ୟାକୁ ଆମେ ଭଲ ଭାବରେ ବେଲି ନେଇଛେ। ତ ଏଇଭଳିଆ ମୋଟା ହିଁ ମୁଁ ରଖିଛି, ପୁରାପୁରି ପତଳା କରିନି କି ପୁରା ମୋଟା ବି ରଖିନି। ତ ୟାକୁ ଗୋଟେ ସେପ୍ ଦେବା ପାଇଁ ମୁଁ କ'ଣ କରିଛି ନା, ଗୋଟେ ଛୋଟ ଗ୍ଲାସ୍ ନେଇଛି ଆଉ ଛୋଟ ଗ୍ଲାସ୍ରେ ଏମିତି ଗୋଲ ଗୋଲ ଆକାରରେ ମୁଁ ୟାକୁ କଟ୍ କରିନେଉଛି। ତ ଏମିତି ଗ୍ଲାସ୍ରେ କାଟିବା ଦ୍ୱାରା ଦେଖିବା ପାଇଁ ଆଖିକି ସୁନ୍ଦର ଲାଗିବ। ହାତରେ କଲେ ଏତେଟା ବାଗ ହେଇକି ଏ ସାର୍କିଲ୍ର ସେପ୍ ହେବନି, ତ ସେଥିପାଇଁ ଏଠି ମୁଁ ଗ୍ଲାସ୍ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ଏକାଥରକେ କେତେ ଗୁଡ଼ା ତିଆରି କରିନେଲି। ଏବେ ଯିବା ୟାକୁ ଆମେ ଛାଣି ନେବା। ତ ଛାଣିବା ପାଇଁ ଏଠି ମୁଁ ମିଡ଼ିୟମ୍ ହିଟ୍ରେ ତେଲକୁ ଭଲ ଭାବରେ ଗରମ କରିନେଇଥିଲି ଆଉ ଗୋଟେ ଗୋଟେ କରିକି ଏଥିରେ ଆମେ ଆଡ଼୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ରେ ରଖିବି। ତ ତାପରେ ଦେଖନ୍ତୁ, ଏପଟ ସେପଟ କରିବାକୁ ମୁଁ ଲେଉଟି ନେବି, କେତେ ବଢ଼ିଆ ଭାବରେ ଫୁଲିଯିବାକୁ ଲାଗିଛି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ସେଇଭଳିଆ ଛାଣି ନେବି। ଇଏ ପରସ୍ପରକୁ ଜମା ଲାଗି ବି ନଥାଏ, ଦେଖିବା ପାଇଁ ପୁରାପୁରି ଆମର ଗୁପଚୁପ୍ ଭଳିଆ ହେଇଛି, କିନ୍ତୁ ଟେଷ୍ଟ ପୁରାପୁରି ପୁରୀ ଭଳିଆ ହିଁ ଆସିବ। ତ ଦେଖନ୍ତୁ, ଠିକ୍ ସେ ସେମ୍ ୱେରେ ମୁଁ ସବୁ ଯାକ ଛାଣିକି ରେଡ଼ି କରିନେଲି। ତ ଏବେ ଗୋଟେ ଆମେ ପ୍ଲେଟ୍ରେ ସର୍ଭ କରିବା। ଯେମିତି ଫୁଲା ଫୁଲା ହେଇଛି, ଠିକ୍ ସେଇଭଳିଆ ହିଁ ଆମର ଏଇ ପୁରୀ ନା ଫୁଲା ଫୁଲା ହେଇକି ରହିବ। ତ କେତେ କମ୍ ସମୟରେ କେତେ ଫଟାଫଟ ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରହିଲି।